କେନ୍ଦ୍ରାପଡା ନୂଆ ବସଷ୍ଟାଣ୍ଡ ମାର୍କେଟରେ ଭଙ୍ଗାଗଲା 40ରୁ ଅଧିକ ଦୋକାନ। ବସଷ୍ଟାଣ୍ଡର ଉନ୍ନତିକରଣ, ରାସ୍ତା ପ୍ରଶସ୍ତିକରଣ ପାଇଁ ହୋଇଛି ଉଚ୍ଛେଦ। ତେବେ ଥଇଥାନର ବ୍ୟବସ୍ଥା ହୋଇନଥିବାରୁ ବ୍ୟବସାୟୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ନୋଟିସ୍ ଦେବାର 48 ଘଣ୍ଟା ପରେ ଉଚ୍ଛେଦ ହୋଇଥିବାରୁ ସବୁ ଜିନିଷପତ୍ର ଉଠେଇ ପାରିନାହାନ୍ତି ବ୍ୟବସାୟୀ।
କେନ୍ଦ୍ରାପଡା ନୂଆ ବସଷ୍ଟାଣ୍ଡ ମାର୍କେଟରେ ବୁଲିଲା ବୁଲଡୋଜର, ଭଙ୍ଗାଗଲା 43ଟି ଦୋକାନ ଘର। ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କ ହାତ ବନ୍ଦ। ଠିକ୍ ବସଷ୍ଟାଣ୍ଡ ସମ୍ମୁଖରେ ରହିଥିଲା ଏହି ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ନୋଟିସ୍ ଦେବାର 48 ଘଣ୍ଟା ଭିତରେ ଦୋକାନ ଉଚ୍ଛେଦ କରିଛି ପୌରପାଳିକା। ଫଳରେ ନିଜ ଜିନିଷପତ୍ର ଏକାଠି କରି ଏଠାରୁ ବାହାରି ଯିବାକୁ ବି ସମୟ ପାଇଲେନି ବ୍ୟବସାୟୀ। ପୁଣି ସକାଳୁ ସକାଳୁ ହଠାତ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଗଲା। ଅନେକ ଦୋକାନରେ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଉଚ୍ଛେଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଉପସ୍ଥିତିରେ ଦୁଇଟି ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ କରାଯାଇଥିଲା।
ଘର ଆମର ତ ସବୁ କଥା ସେଇଥିରେ ଚଳୁଥିଲା, ଆଉ ଆମେ ସେଇଠି ଦୋକାନ କରୁଥିଲୁ, ଲୋନ୍ ନେଇକି ଦୋକାନ ଫୋକାନ ଚାଲିଥିଲା। ତ ଏବେ ଭାଙ୍ଗିଗଲା। ଆମେ ଗୋଟେ 24 ଘଣ୍ଟା ଆଟଲିଷ୍ଟ ଆମକୁ 15 ଦିନ ଟାଇମ୍ ଦେବା, ଉଠା ଉଠି କରିବା, ଇଏ କରିବା। ତାପରେ ସକାଳୁ ସକାଳୁ ଆସିକି ଇଲେକ୍ଟ୍ରିକ୍ କଟି କରିଦେଲେ। ତ ଆମେ ଟିକେ ପାଟିତୁଣ୍ଡ କରିବାରୁ ସେତିକି ସମୟ କିଛି ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦିଆହେଇଛି। ଆଉ
କ'ଣ ନାଁ କହିଲେ ଟିକେ?
ନା, ମନୋଜ ରାଉତ।
କ'ଣ ଦୋକାନ ଆପଣଙ୍କର ଏଠି?
ମୋର ମୋବାଇଲ ଦୋକାନ।
ଆଚ୍ଛା, ନୋଟିସ୍ କେତେ ସମୟ ଭିତରେ ଆପଣ ଭାଙ୍ଗିଲେ?
ନୋଟିସ୍ ଆଜ୍ଞା 12 ଘଣ୍ଟା, 4ଟା ବେଳେ ଆଜ୍ଞା ନୋଟିସ୍ ଦେଲେ, ତା ପରଦିନ କହୁଛନ୍ତି ଆଜ୍ଞା ଉଠେଇବା ପାଇଁ।
ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା ଆଜ୍ଞା, ନିୟମ ଆଜ୍ଞା କହୁଛି ଯେ ଆଗେ ଥଇଥାନ, ଆଗେ ଜିନିଷଟା ଯେଉଁ ଜିନିଷଟା ଭାଙ୍ଗିବା ପୂର୍ବରୁ ଆଗେ ତାକୁ ଥଇଥାନ କର, ତାପରେ ଆଗେ ଉଚ୍ଛେଦ କରାଯାଉ, ନିୟମ ଯେଉଁଟା କହୁଛି। କିନ୍ତୁ ଇଏ ଥଇଥାନର ତ କୌଣସି ଚିନ୍ତା ନାହିଁ ତାଙ୍କୁ, ସିଏ ଖାଲି ଭାଙ୍ଗିବା ପାଇଁ ତତ୍ପର ହେଉଛନ୍ତି।
ଥଇଥାନର କୌଣସି ବ୍ୟବସ୍ଥା ନାହିଁ କି କମ୍ପାନସେସନ୍ ନାହିଁ, କିଛି ନାହିଁ। ଏରକମ ସେମିତି ବସଷ୍ଟାଣ୍ଡ ଭିତରେ ଘର ଗୁଡ଼ାକୁ ଭାଙ୍ଗି ଦେଇକିନି ତାକୁ ମାଟିରେ ମିଶାଇକିନି ପକାଇଛନ୍ତି। ଆମେ ଗରିବ ଗୁରୁବା ଲୋକ ଦୋକାନ କରିକିନି ଚଳୁଥିଲୁ। ବର୍ତ୍ତମାନ ଆମ ପାଖରେ କୌଣସି ଇନକମ୍ ସୋର୍ସ ନାହିଁ। ଆମେ ବର୍ତ୍ତମାନ ବଞ୍ଚିବା ଅବସ୍ଥାରେ ନାହୁଁ। ଆମର ଜିନିଷପତ୍ର ସବୁ ରାସ୍ତାରେ ଧୂଳିରେ ମିଶିଗଲାଣି।
କେନ୍ଦ୍ରାପଡା ନୂଆ ବସଷ୍ଟାଣ୍ଡର ଉନ୍ନତିକରଣ ସହ ବାଇପାସ୍ ରୋଡ ଏବଂ ସହରର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ପାଇଁ ହୋଇଛି ଏହି ଉଚ୍ଛେଦ। ତେବେ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ତେବେ ଏହିସବୁ ଦୋକାନ ଘର ବେଆଇନ ଭାବେ ନିର୍ମାଣ ହୋଇଥିବା କହିଛନ୍ତି ପୌର ସଂସ୍ଥା ଅଧିକାରୀ। ଗୋଟେ ପଟେ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଅନ୍ୟପଟେ ବସଷ୍ଟାଣ୍ଡ ଭିତରେ ପ୍ରାୟ 20ରୁ ଅଧିକ ଘର ବନ୍ଦ ହୋଇ ପଡ଼ି ରହିଛି। ଏହାର ଆବଣ୍ଟନ ପାଇଁ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ।
ମୁଁ ଏକୁଟିଆ ନୁହଁ, 50-60 ଦୋକାନୀ ଭାଇ, ସେମାନେ ସମସ୍ତେ ବି ଏଇଭଳିଆ ମୋରି ପରିସ୍ଥିତି ବର୍ତ୍ତମାନ ଭୋଗୁଛନ୍ତି। କିନ୍ତୁ ଆମର ଏତିକି ଦାବି, ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଯଦି ଭାଙ୍ଗିକି ଆମ ଘର ଦ୍ୱାର ସବୁ ଦୋକାନରୁ ସବୁ ଚୁନମାର କରିଦେଲେ, କିନ୍ତୁ ଆମକୁ ବ୍ୟବସାୟୀ କରିବାକୁ ଗୋଟେ ଥଇଥାନ ବ୍ୟବସ୍ଥା କଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହେବୁ।
ଯେଉଁ ରୋଡ଼ ୱାଇଡେନିଂ ହେବ ଏବଂ ବସ୍ ଷ୍ଟାଣ୍ଡର ସୌନ୍ଦର୍ଯ୍ୟକରଣ ଏବଂ ଏକ୍ସପାନ୍ସନ୍ ପାଇଁ ଏ କାମ କରାହେଉଛି। ନା, ଆମେ ତାଙ୍କର କ୍ଷତିପୂରଣ, ଯେଉଁ ଲୋକମାନେ ଏତେ ବର୍ଷ ହେଲା ରହିଲେଣି, ସେମାନଙ୍କର ଯେଉଁ ଲାଇଭଲିହୁଡ଼ ହରାଉଛନ୍ତି, ଆମେ କିଛି ରେଡ଼କ୍ରସ୍ ପାଣ୍ଠିରୁ ମାନନୀୟ ଜିଲ୍ଲାପାଳଙ୍କର ଅନୁରୋଧ କରାହେଇଛି, ସେ କିଛି କ୍ଷତିପୂରଣ କମ୍ପାନୀ ଯୋଜନା ଦେବେ, ଦିଆଯିବ, ଏ ବ୍ୟବସ୍ଥା କରାହେଇଛି, ଦିଆଯିବ।
ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ବେଳେ ଉଚ୍ଛେଦ ପୂର୍ବରୁ କାହିଁକି ଥଇଥାନ କରାଗଲାନି ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ଭିତରେ ପ୍ରାୟ 20ରୁ ଅଧିକ ପକ୍କା ଘର ନିର୍ମାଣ ହୋଇ ତାଲା ବନ୍ଦ ଅବସ୍ଥାରେ ପଡ଼ି ରହିଛି। ଏହାର ଆବଣ୍ଟନ ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।